Hello hi friends, welcome to my new blog Ramesh Bhitarkanika YouTube channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଜିର ଭିଡ଼ିଓଟିରେ ଆପଣ ଦେଖିବାକୁ ପାଇବେ ଆଉ ଆମ ଯେଉଁ କାଟାମାରିନ୍ ବୋଟ୍, ଭିତରକନିକା ଯେଉଁ ବିଳାସପୂର୍ଣ୍ଣ ଜାହାଜ, ରାତ୍ରିକାଳୀନ ରହିବା ପାଇଁ ଯେଉଁ ବୋଟ୍ଟି, ସେ ବୋଟ୍ଟି ଆପଣ ଆଜି ଆମର ଟ୍ରାଏଲ୍ରେ ବାହାରୁଛି। ତ ଟ୍ରାଏଲ୍ କରୁଛି, ସେ ଭିଡ଼ିଓଟି ଆପଣଙ୍କୁ ଦେଖେଇବି। ଆଉ ୟାର ଫ୍ୟାସିଲିଟି କ'ଣ ରହିଛି ଆପଣମାନେ ଯଦି ଜାଣିବାକୁ ଚାହୁଁଥିଲେ, ଏ ହେଉଛି ଗଭର୍ଣ୍ଣମେଣ୍ଟର undertaker River Journey Heritage Company ତାକୁ ନେଇଛି ଲିଜ୍ରେ। ଆଉ ୟାର ଫ୍ୟାସିଲିଟି ରହିଛି ଯେଉଁ ରାତ୍ରିକାଳୀନ ରହିବା ପାଇଁ 2 ନାଇଟ୍ସ 3 ଡେ ପାଇଁ ବୁକିଂ। ଆଉ 2ଟା ରୁମ୍ ରହିଛି, ୟାର ଯେଉଁ ଅଛି ରୁମ୍ ରହିଛି। ଆଉ ସମ୍ପୂର୍ଣ୍ଣ ଜାଣିବାର ଥିଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ୟାର ପର୍ ହେଡ଼୍ 25,000 ପର୍ ଡେ, ଆଉ 2ଟା ଫ୍ୟାମିଲି ରହିପାରିବେ। ତ ଏଇ ହିସାବରେ ଏଇ ବୋଟ୍ଟି କାଟାଗୋରୀ ଅଛି। ଆପଣ ଯଦି ଚାହୁଁଛନ୍ତି ଆଉ antaracruise.com ସାଇଟ୍କୁ ଯାଇକି ଭିଜିଟ୍ କରି antaracruises.com www.antaracruises.com ଏ ସାଇଟ୍କୁ ଭିଜିଟ୍ କରି ଆପଣମାନେ ଜାଣିପାରିବେ ଏବଂ ବୁକିଂ କରିପାରିବେ। ଆଉ ଏହାର ଫ୍ୟାସିଲିଟି ଅଛି। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
এ গোবিন্দ, এ বড় ক্যামেরা করার সুযোগ পেয়েছে।
বেকার বেকারটা বার করে দিলাম।
ଫ୍ରେଣ୍ଡସ୍, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଇଏ ହେଉଛି ଲକ୍ଜରୀ ବୋଟ୍ ଭିତରକନିକାର, ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
আর গোবিন্দ জ্বালানি আর আমরা ইয়ে।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କାଟାମାରିନ୍ ବୋଟ୍ଟି ବାହାରିଲା ଆଉ ସେ ଟ୍ରାଏଲ୍ ମାରିବ। Double engine.
Double engine সরকার।
ପାର୍ଥଦା ହାଇ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଟାମାରିନ୍ ବୋଟ୍ଟି ବର୍ତ୍ତମାନ ଟ୍ରାଏଲ୍ ପାଇଁ ବାହାରିଗଲାଣି। ଆଉ ଏ ହେଉଛି ମହାନଦୀ ବୋଟ୍ଟି। ଆଉ ଆମେ ରହିଛୁ ଭିତରକନିକା ବୋଟ୍ଟିରେ।
ଭିତରକନିକା
ଆଉ ବୋଟ୍ କାଟାମାରିନ୍ ଲକ୍ଜରୀ ବୋଟ୍, ଭିତରକନିକାର ବିଳାସପୂର୍ଣ୍ଣ ଜାହାଜ, ଯେଉଁଟା ରାତ୍ରିକାଳୀନ ରହିବା ପାଇଁ ସୁବିଧା ରହିଛି।
ବୋଟିରେ
ଆଉ
ପୁଟିଂ ଖାଦ୍ୟ ଅଛି,
କ'ଣ
ପୁଟିଂ ଖାଦ୍ୟ।
ଉପରେ ଲାଗିଛି ସୋଲାର ସିଷ୍ଟମ୍, ଆଉ ପଛରେ ରହିଛି ଡିଜି, ଯେମିତି ଏଠି ଦେଖିପାରୁଥିବେ ଡିଜି ରହିଛି ପଛରେ। ଆଉ ଏ ବୋଟ୍ରୁ ପଛରେ ଆମେ ଦେଖାଉଛୁ ଗିଜର, ୱାଟର ଫିଲ୍ଟର ଏସବୁ ରହିଛି। ଏବେ ଟ୍ରାଏଲ୍ ମାରୁଛି ମହାନଦୀ।
ମହାନଦୀ ଓଡ଼ିଆରେ ଲେଖା ଅଛି।
ତ ଫ୍ରେଣ୍ଡସ୍
କମଲ ଦା ଅଛି ଚେୟାରମ୍ୟାନ।
ଆଉ ବର୍ତ୍ତମାନ ଟ୍ରାଏଲ୍ରେ ଚାଲିଛି ମହାନଦୀ ବୋଟ୍ଟି, ଆଉ ଦେଖିପାରୁଥିବେ
আর কি କହିବା ମୁଲୁକୁ ଯିବା।
ଆମର ଏ ଭିତରକନିକାର ଡ୍ରାଇଭର ମନ୍ଦା ଏ ଭିତରକନିକା ବୋଟ୍ରେ ଅଛି। ସେ ବର୍ତ୍ତମାନ ଏ ବୋଟ୍ଟି ଟ୍ରାଏଲ୍ ମାରିବ ପଛରେ। ଆଉ ବର୍ତ୍ତମାନ ଟ୍ରାଏଲ୍ ମାରି ଆସି ଲାଗିଲାଣି, ବନ୍ଧା ହବ, ମୁଭ୍ କଲା, ଆଗ ବୋଟଟା ପଛକୁ ଆଣିଲା।
বাই।
হ্যাঁ, ବୋটের ଦୃଶ୍ୟଟା ভালো হয়েছে কিন্তু।
পিছনটা বের করতে বলো মনোদা, পিছনটা বের করতে বলো, পিছনটা বের করতে বলো।
ପୁଣି ବାହାରିଲା ମହାନଦୀ ବୋଟ୍ଟି, ଦେଖିପାରୁଥିବେ ମହାନଦୀ ବୋଟ୍ଟି ବର୍ତ୍ତମାନ ରନୱେରେ ବାହାରିଲା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ପଛରେ ଡିଜି ସିଷ୍ଟମେଟିକ୍ ୟାର ଫ୍ୟାସିଲିଟି କ'ଣ କେମିତି ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଟ୍ରାଏଲରେ ବାହାରିଲାଣି କାଟାମାରାନ ବୋଟ୍ଟି, ଭିତରକନିକା ଯେଉଁ ବିଳାସପୂର୍ଣ୍ଣ ଜାହାଜଟି ଦ୍ୱିତୀୟ ଥର ପାଇଁ ବାହାରିଲା। ଆଉ ଏ ହେଉଛି ପଛର ଦୃଶ୍ୟ। ଘଣ୍ଟାକୁ 7 କିଲୋମିଟର ରନ୍ରେ ଆଗେ ସ୍ପିଡ଼ରେ ଯାଆନ୍ତି ଆଉ ସ୍ଲୋ ମୋସନରେ ବଢ଼ିଆ ବଢ଼ିଆ ଦୃଶ୍ୟ ଦେଖିବାକୁ ପାଇ ମଧ୍ୟ ଏଇ ବୋଟ୍ ମାଧ୍ୟମରେ। ତ ବର୍ତ୍ତମାନ ତାର ପଛପଟକୁ ଅନାନ୍ତୁ, ଏପଟରୁ ଦେଖାଯିବ ସେପଟରୁ ପାଣି, ଏପଟରୁ ସେପଟରୁ ପାଣି ଦେଖାଯିବ ଦୁଇଟା ବୋଟ୍ ମଝିରେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟୁ ସେପଟରୁ ପାଣି ଦେଖାଯାଇଛି ଦୁଇଟା ବୋଟ୍ ମଝିରେ। ଆଉ କମେଣ୍ଟର ଅଣ୍ଡରଟେକର ଏ ଯେଉଁ କମ୍ପାନୀ ନେଇଛି Heritage River Journey Private Limited company. ଆଉ ଏଠିକାର ସାଇଟ୍ ଜାଣିବାକୁ ଚାହୁଁଥିଲେ antaracruises.com, ଏଇ ସାଇଟ୍କୁ ଆପଣ ବୁକିଂ କରିକି ଆପଣମାନେ ଏ ବୋଟ୍ର ମଜା ନେଇପାରିବେ, antaracruises.com। ତ ଏ ସାଇଟ୍କୁ ବୁକିଂ କରି ଆପଣ ଜାଣି ବୁକିଂ କରି ୟାର ମଜା ନେଇପାରିବେ ଏବଂ ରାତ୍ରି ଯାପନ ପାଇଁ ଏହାର ଫ୍ୟାସିଲିଟି ଅଛି, 2 ନାଇଟ୍ 3 ଡେଜ୍ ପାଇଁ ବୁକିଂ ଆଉ ପର୍ ହେଡ଼୍ 25K, ୟାନି 1000 rupees। ଆଉ ଦୁଇଟି ଫ୍ୟାମିଲି ଏ ବୋଟ୍ରେ ରହିପାରିବେ, ଦୁଇଟି ରୁମ୍ର ସୁବିଧା ରହିଛି। ଆଉ ଏ ବୋଟ୍ଟିରେ ଏ ବର୍ତ୍ତମାନ ଟ୍ରାଏଲ୍ ମାରୁଛି। ଆଉ ଏ ବୋଟ୍ଟି ବର୍ତ୍ତମାନ ଟ୍ରାଏଲ୍ ମାରୁଛି, ଦେଖିପାରୁଥିବେ। ଆଉ ଏ ବୋଟ୍ରେ ଯିବା ପାଇଁ ଚାହୁଁଥିଲେ ଆପଣ antaracruises.com ସାଇଟ୍ରେ ଭିଜିଟ୍ କରି ଆପଣ ବୁକିଂ କରିପାରିବେ। ଆଉ ୟାର ଫ୍ୟାସିଲିଟି ରହିଛି 2 ନାଇଟ୍ସ 3 ଡେଜ୍ ପାଇଁ ବୁକିଂ ଆଉ ପର୍ ହେଡ଼୍ 25,000। ଦୁଇ ଜଣ ଫ୍ୟାମିଲି ଆସିପାରିବେ, ଦୁଇଟା ରୁମ୍ ଅଛି ୟାର ଫ୍ୟାସିଲିଟି। ଆଉ ୟାର ସବୁ ରକମ ସୁବିଧା ମଧ୍ୟ ରହିଛି, ଖାଇବା ପିଇବା ରହିବା ସବୁ ପ୍ରକାର ବ୍ୟବସ୍ଥା ରହିଛି ୟା ଭିତରେ। କେବଳ ଗୋଟେ ଜିନିଷ ଛାଡ଼ିଦେଲେ, ମିଟ୍ ମାଂସକୁ ଛାଡ଼ିଦେଲେ ଆଉ ସବୁ ପ୍ରକାର ୟାର ଫ୍ୟାସିଲିଟି ପାଇପାରିବେ ଏଇ ବୋଟ୍ରେ। ଆଉ ରାତ୍ରିକାଳୀନ ଷ୍ଟେ ପାଇଁ ବଢ଼ିଆ, ବହୁତ ଏନ୍ଜୟ କରିପାରିବେ। ଆଉ ଏସବୁ ଆପଣ ଏସବୁ ମାନେ ଯେଉଁ ନଦୀର ଭିତରକନିକା ନଦୀରେ ଆପଣ ଯଦି ରାତ୍ରି ଯାପନ କରୁଛନ୍ତି କିମ୍ବା ମାନେ ଯିବା ସମୟରେ ଆପଣ ମାନେ ଏତେ ସୁନ୍ଦର ପରିବେଶ ଭିତରେ ଯିବେ ଆଉ ତା ପାଖରେ ମାନେ ବିଭିନ୍ନ ପଶୁପକ୍ଷୀଙ୍କର ଖୋଲାରେ ମାନେ ବୁଲିବାର ଯେଉଁ ମଜା ଦେଖିବାକୁ ପାଇବେ, ସେ ଆଉ କେଉଁ ବୋଟ୍ରେ ପାଇବେନି, କିନ୍ତୁ ଏଇ ବୋଟ୍ରେ ଯେମିତି ମଜା ଅଛି। ଆଉ ଘଣ୍ଟାକୁ 7 କିଲୋମିଟର ସ୍ପିଡ଼ରେ ସ୍ଲୋ ମୋସନରେ ଦେଖି ଦେଖି ପାରିବେ। ଆଉ ୟାର ଫ୍ୟାସିଲିଟି ରହିଛି। ଆପଣମାନେ ବି ଆମ ଚ୍ୟାନେଲରେ ଭିଡ଼ିଓ ବି ଦେଖିପାରୁଥିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ରମେଶ ଭିତରକନିକା ୟୁଟ୍ୟୁବ୍ ଚ୍ୟାନେଲ୍। ତ ବର୍ତ୍ତମାନ ବୋଟ୍ଟି ଟ୍ରାଏଲ୍ ମାରୁଛି, ଦେଖୁଥିବେ ପଛରେ ବୋଟ୍ ବହୁତ ସୁନ୍ଦର ଭାବରେ ଡ୍ରାଇଭର ତାର ଟ୍ରାଏଲ୍ ମାରୁଛି। ଇଞ୍ଜିନଟି ମଝିରେ ମଝିରେ ଚେକ୍ କରାଯାଉଛି ଏବଂ ମଝିରେ ମଝିରେ ଟ୍ରାଏଲ୍ ବି ମରାହେଉଛି। ବହୁତ ଲକ୍ଜରୀ ବୋଟ୍, ୟା ଭିତରେ 5 ଷ୍ଟାରର ସୁବିଧା ପାଇପାରିବେ। ଦେଖନ୍ତୁ ବୋଟ୍ଟି ଅବି ହାଇ ଟାଇଡ୍ ଟାଇମ୍।
Tight করবি দড়িটা।
ବର୍ତ୍ତମାନ ଦୁଇଟା ବୋଟ୍ ଲାଗିଗଲା, ଜଏଣ୍ଟ ହେଲା ଦୁଇଟା ବୋଟ୍ ମଝିରେ।
যাচ্ছে না। ଆହୁରି ଟାଇଟ୍ କର, ଆହୁରି ଟାଇଟ୍ କର।
ଏପଟେ ଡ୍ରାଇଭର
ଯାଉ ଯାଉ ଟିକେ।